ଲଣ୍ଡା ପାହାଡ଼ର ବଣ୍ଡା ମଣିଷ ଆଧୁନିକତାରୁ ଦୂରରେ ଥିଲେ ମଧ୍ୟ ପରିବର୍ତ୍ତନର ଧାରାରେ ସାମିଲ ହୋଇ ଚିହ୍ନି ପାରିଛନ୍ତି ଟଙ୍କାକୁ। ତେବେ କେବେ କେମିତି ହାତରେ ଟଙ୍କା ଧରି 12ରୁ 14 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ବଣ୍ଡା ପାହାଡ଼ରୁ ତଳକୁ ଓହ୍ଲାଇ ଆସନ୍ତି ହାଟବାଟ କରିବାକୁ। ତେବେ ଏବେ ସେହି ପାହାଡ଼ି ମୂଲକରେ ଖେଳିଯାଇଛି ନୋଟ୍ ଅଚଳ ହେବାର ଖବର। ଆଉ ଏବେ ହାଟକୁ ଆସି ହନ୍ତସନ୍ତ ହେଉଛନ୍ତି ଆଦିମ ଜନଜାତି ବଣ୍ଡା। ତେବେ ଆସନ୍ତୁ ଦେଖିବା ସେହି ଉପାନ୍ତ ଜିଲ୍ଲା ମାଲକାନଗିରିର ପ୍ରାଚୀନ ମଣିଷ ବଣ୍ଡା ଜନଜାତିଙ୍କ ଉପରେ କେମିତି ପଡ଼ିଛି 2000 ଟଙ୍କିଆ ନୋଟ୍ ବନ୍ଦ ହେବାର ପ୍ରଭାବ। ଡୁବୁଡୁବୁ ବାଦ୍ୟର ତାଳେ ତାଳେ ବଣ୍ଡା ଗୀତରେ ମସଗୁଲ ଆଦିମ ଜନଜାତିର ମଣିଷ। ଏ ହେଉଛି ମାଲକାନଗିରି ଜିଲ୍ଲାର ସେଇ ଇଲାକା, ଯେଉଁଠି ବାସ କରନ୍ତି ବଣ୍ଡା ଜନଜାତିର ଲୋକେ। ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ଭଲ ମନ୍ଦ ଖାଇ କେବଳ ନାଚ ଗୀତରେ ମସଗୁଲ ଥିବା ବଣ୍ଡାମାନଙ୍କୁ ସପ୍ତାହକୁ ଥରେ ଦେଖିବାକୁ ମିଳେ ମୁଣ୍ଡିଗୁଡ଼ା ହାଟରେ। ନିଜ ନିଜ ବାଡ଼ିରେ ଲାଗିଥିବା ଶସ୍ୟ ପନିପରିବା ନେଇ ସେମାନେ ହାଟକୁ ଆସନ୍ତି। ପୁଣି ଏଠାରୁ ହିଁ ନିଜର ଆବଶ୍ୟକୀୟ ଜିନିଷପତ୍ର ନେଇ ଫେରନ୍ତି ନିଜ ନିଜ ଘରକୁ। କିନ୍ତୁ ଏବେ 2000 ଟଙ୍କା ଅଚଳ ହେବାର ବେଶ ପ୍ରଭାବ ପଡ଼ିଛି ଆଦିମ ଜନଜାତିଙ୍କ ଉପରେ। ତେଣୁ ପୁଣି ଥରେ ସେହି ଅଦଳ ବଦଳ ଅର୍ଥାତ୍ ବାର୍ଟର ପ୍ରଥାକୁ ଆପଣେଇବାକୁ ଲାଗିଛନ୍ତି ଆଦିମ ଜନଜାତି ବଣ୍ଡା। ଦେଖନ୍ତୁ ଓଡ଼ିଶା ଭାସ୍କରର କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ବଣ୍ଡା ମହିଳା ହାତରେ ଧରିଛନ୍ତି 2000 ଟଙ୍କିଆ ନୋଟ୍। ଆଉ ବଣ୍ଡା ଘାଟିରୁ ଓହ୍ଲାଇ ଖଇରପୁଟ ବ୍ଲକର ମୁନିଗୁଡ଼ା ହାଟକୁ ଆସିଛନ୍ତି ନିଜ ନିଜ ଘରର ଆବଶ୍ୟକୀୟ ଜିନିଷପତ୍ର ସହ ସାପ୍ତାହିକ ସଉଦା କିଣିବା ଲାଗି। ତେବେ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ଅଚଳ ହୋଇଯିବା ଏବେ ଏହାକୁ ତୁରନ୍ତ ବ୍ୟାଙ୍କରେ ଜମା କରିବାକୁ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ହାଟ ବଜାରରେ ବେପାର କରୁଥିବା ଛୋଟ ଛୋଟ ବେପାରୀମାନେ ମଧ୍ୟ ଆଉ ଗ୍ରାହକମାନଙ୍କଠାରୁ 2000 ଟଙ୍କିଆ ନୋଟ୍ ଗ୍ରହଣ କରୁନାହାନ୍ତି, ଯାହାଫଳରେ ସେହି ପ୍ରାଚୀନ ପରମ୍ପରାକୁ ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି ଆଦିମ ଜନଜାତି ବଣ୍ଡା।
ମୁଖ୍ୟତଃ ବଣ୍ଡା ଜନଜାତି ଏବଂ ଏ ପାହାଡ଼ି ଇଲାକାର ଲୋକ ବଣ୍ଡା ଡିଡେଇ ସମସ୍ତେ ଏ ଗୋଟେ ସାପ୍ତାହିକ ହାଟ ଯେଉଁ ମୁଣ୍ଡିଗୁଡ଼ା ହାଟ ଅଛି ସେଇ ଉପରେ ନିର୍ଭର କରନ୍ତି। ସେମାନେ ସପ୍ତାହକୁ ଥରେ ଏ ମାର୍କେଟକୁ ଆସି ତାଙ୍କର ନୀତିଦିନିଆ ଯେଉଁ ବ୍ୟବହାର ସାମଗ୍ରୀ କିଣନ୍ତି। କିନ୍ତୁ 2000 ଟଙ୍କିଆ ନୋଟ୍ ରିଜର୍ଭ ବ୍ୟାଙ୍କ ବନ୍ଦ କରିଦେବାର ଯେଉଁ ନିଷ୍ପତ୍ତି ନେଇଛି, ଏ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ହେଇ ଉପୁଜିଛି। ଯେହେତୁ ସେମାନେ ଦୀର୍ଘ ଦିନରୁ ବାଉଁଶ ନଳାରେ ପଇସା ରଖି ସାଇତି ରଖି ଆସନ୍ତି ଏବଂ ସେମାନେ ଅଦଳ ବଦଳ ପ୍ରଥାରେ ମଧ୍ୟ ବ୍ୟବହାର କରନ୍ତି। ଏ ପଇସା ଯେହେତୁ ତାଙ୍କ ପାଖରେ କିଛି ରହିଯାଇଛି, ସେମାନେ ଜାଣନ୍ତି ନାହିଁ ଯେ ପଇସା ତାଙ୍କର କାମରେ ଆସିବ ନା ନାହିଁ।
ଟଙ୍କା ସିନା ହାତରେ ଅଛି, ତେବେ ଏମାନଙ୍କ ମଧ୍ୟରୁ ଅନେକ ଜନଜାତି ଆଜି ମଧ୍ୟ ବ୍ୟାଙ୍କ ପିଣ୍ଡା ମାଡ଼ି ନାହାନ୍ତି। ହୁଏତ ଆବଶ୍ୟକତା ନଥିବାରୁ ଖୋଲି ନାହାନ୍ତି ବ୍ୟାଙ୍କ ପାସବୁକ୍। ହେଲେ ଏବେ ଅଚଳ ଟଙ୍କାକୁ ବଦଳ କରିବାକୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ବୋଲି ଅନେକ ଜାଣିନାହାନ୍ତି। ତେବେ ବାଧ୍ୟ ହୋଇ ଅଦଳ ବଦଳ ପ୍ରଥାକୁ ଗ୍ରହଣ କରୁଛନ୍ତି ଆଦିମ ଜନଜାତିର ବଣ୍ଡା ଓ ଡିଡାଇ ମଣିଷ। ତେବେ ଏହି ବଣ୍ଡା ଓ ଡିଡାଇ ଜନଜାତିରେ ଏହା ଏକ ପୁରାତନ ପରମ୍ପରା ହୋଇଥିବା ବେଳେ ଏହାଦ୍ୱାରା ସେମାନେ ଅନେକ ସମୟରେ ହାଟ ବଜାରରେ ଠକାମିର ଶିକାର ମଧ୍ୟ ହେଉଛନ୍ତି। ବଣ୍ଡା ଲୋକଙ୍କଠାରୁ ଦାମିକିଆ ଜିନିଷ ନେଇ ଦୋକାନୀ ସେମାନଙ୍କୁ କମ୍ ଦାମର ଜିନିଷ ମଧ୍ୟ ଦେଉଥିବା ଦେଖିବାକୁ ମିଳିଛି। ତେବେ ଏଭଳି ସ୍ଥଳରେ ଆଦିମ ଜନଜାତିଙ୍କ ନିକଟରେ ତୁରନ୍ତ ବ୍ୟାଙ୍କ କର୍ମଚାରୀ ଓ ପ୍ରଶାସନ ପହଞ୍ଚି ଅଚଳ ହୋଇଥିବା 2000 ଟଙ୍କାକୁ ବଦଳ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
2000 ଟଙ୍କା ନୋଟ୍ ଚଳୁନି ବୋଲି ଆମେ ବଣ୍ଡା ଲୋକକୁ ଆମେ ରିଟର୍ଣ୍ଣ କରି ପଇସା କରୁଛୁ। ବ୍ୟାଙ୍କ ନେଲେ ଅସୁବିଧା ହେଉଛି। ଆଉ ଛୋଟକାଟ ଲୋକ 2000 ଟଙ୍କା ନେଲେ ଚେଞ୍ଜ ପତ୍ର ନ ମିଳିଲେ ଆମେ ବ୍ୟାଙ୍କକୁ ଯାଇପାରୁନୁ। ବଣ୍ଡା ଲୋକ ଆସୁଛନ୍ତି, ଆମେ ବାଧ୍ୟ ହେଇକି ତାଙ୍କୁ ମନା କରୁଛୁ। ଆମ ପାଖରେ ତ 10 ଟଙ୍କା 20 ଟଙ୍କା ନଥାଉଛି, ତାଙ୍କେ 10 20 ଟଙ୍କା ସାମାନ ନେଇ 2000 ଟଙ୍କା ଦେଲେ ଆମେ ଅସୁବିଧାରେ ସମ୍ପୂର୍ଣ୍ଣ ହେଉଛୁ।
କାଇଟା 2000 ଡାବର ରହିଲି କାଇଟା ସେଠି ଗଲେ ନାହିଁ, ଏଠି ଗଲେ ନାହିଁ, ହେଇ ଦୋକାନେ ସେ ଦୋକାନେ ଗଲେ ମିଶା ନାହିଁ, ହେ ସେ ଡାବୁ ଚଲେ ନାହିଁ। କଣ କରବି ଆରେ ଆମେ ସରକାର ବନ୍ଦ କରିଦେଲା, ଆର୍ କଣ କରବୁ ଆମେ? ଆମର ଗାଁ ଲୋକ ସବୁ ଆସିଥିଲା ଆର୍ ସେ ପଳାଇଲା, କଣ କରବୁ ଆମେ?
ଆଧୁନିକ ଯୁଗର ମଣିଷ ପୁରାତନ ସଭ୍ୟତାକୁ ଭୁଲି ଦୁଇ ପାଦ ଆଗକୁ ଚାଲିଯାଇଛି ସତ, ତେବେ କେତେବେଳେ ନୋଟବନ୍ଦୀ ତ ପୁଣି କେତେବେଳେ ନୋଟ ଅଚଳର ଖବରରୁ ଦୂରରେ ରହିଯାଇଥିବା ପ୍ରାଚୀନ ଜନଜାତିର ମଣିଷ ବଣ୍ଡା ଆଜି ବି ସେହି ପୁରୁଣା ଅଦଳ ବଦଳ ପ୍ରଥାରେ ନିଜର ଜୀବନଯାପନ କରିବାକୁ ଚାହୁଁଛି। ଏମାନଙ୍କୁ ଆଧୁନିକତା ସ୍ପର୍ଶ କରିପାରିନଥିବା ବେଳେ ଶୁଭୁଛି କେବଳ ବନ ପାହାଡ଼ର ସେହି ସବୁଜ ପତ୍ରର ନୀରବ ଶବ୍ଦ। ମାଲକାନଗିରିରୁ କ୍ୟାମେରା ପର୍ସନ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।